ସ୍ଥାନୀୟ ସତ୍ୟବାଦୀ ଉଚ୍ଚ ବିଦ୍ୟାଳୟରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ପଟ୍ଟନାୟକ। ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟମାନେ, ସ୍କାଉଟ ଗାଇଡ୍, ଜୁନିୟର ରେଡ୍କ୍ରସର ଛାତ୍ରଛାତ୍ରୀମାନେ ମିଳିତ ପ୍ୟାରେଡ୍ ମାଧ୍ୟମରେ ଅଭିବାଦନ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏନ୍ସିସି ଅଫିସର ଶ୍ରୀ ସୁଚିତ୍ର ଖଟେଇ, ଶିକ୍ଷୟିତ୍ରୀ ବୈଜୟନ୍ତୀ ମିଶ୍ର, ସୌଦାମିନୀ ନାୟକ, ଗୀତାରାଣୀ ବେହେରା, ପୁନମ କୁଜୁର, ତପସ୍ୱିନୀ ତ୍ରିପାଠୀ, ଦୀପାମୁଦ୍ରା ଗୁରୁ, କୃଷ୍ଣପ୍ରିୟା ଦାସ ଓ ଶିକ୍ଷକ ଚିନ୍ମୟ କୁମାର ଜେନା। ବାଦ୍ୟ ଯନ୍ତ୍ରାଂଶର ତାଳେ ତାଳେ ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟଠାରୁ ବାହାରି ବଜାର ପରିକ୍ରମା କରିଥିଲେ। ହାତରେ ତ୍ରିରଙ୍ଗା ଧରି ଲିଡରମାନେ ନିଜ ନିଜ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ଯାଉଥିଲେ। ଧାଡ଼ି ଅନୁଯାୟୀ ବିଭିନ୍ନ ସ୍ଲୋଗାନ ଦେଇ ଶେଷରେ ବିଦ୍ୟାଳୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। Bureau report, The Republic Hindustan.